16 ଦଫା ଦାବୀ ନେଇ ବିଡିଓ ଅଫିସ ଘେରାଉ କଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ବିଶାଳ ଆଦିବାସୀ ମେଳି ଓ ରାଲି କରିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁରିବାହାଲ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ କଲ୍ୟାଣ ସଂଘ ପ୍ରତିବାଦ କରିଥିଲା। ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନେ ନିରୀହ ଆଦିବାସୀମାନଙ୍କ ଉପରେ ଦାଉ ସାଧୁଛନ୍ତି। କୌଣସି କ୍ରମେ ଆଦିବାସୀ ମରଣ ନୀତି ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 16 ଦଫା ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏଥିପ୍ରତି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ ବହୁତ ବଡ଼ ପଦକ୍ଷେପ ନିଆଯିବ ବୋଲି ଆଦିବାସୀ ନେତାମାନେ କହିଛନ୍ତି। ଉକ୍ତ ସଭାରେ ଶ୍ରୀମତୀ ବନଲତା ମାଝୀ, ଧବୀର ପୂଜାରୀ, ନିତ୍ୟାନନ୍ଦ ମାଝୀ, ଦେବସିଂ ମାଝୀ, ମୁରିବାହାଲ ବ୍ଲକ ସଭାପତି ଘିମାନନ୍ଦ ଭୋଇ, କାର୍ଯ୍ୟକାରୀ ସଭାପତି ରାଜୀବ କୁଆଁର, ସମ୍ପାଦକ ଭୁବନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।